ଏବେ ବିକାଶର ସମୁଦ୍ର ହେଇଛି ବିଜେଡି ନବୀନ ବାବୁଙ୍କ ନେତୃତ୍ୱରେ।
ଲୋକପ୍ରିୟ କାର୍ଯ୍ୟକ୍ରମ ପାଇଁ ସମ୍ଭବ ହୋଇପାରିଛି।
ନବୀନ ପଟ୍ଟନାୟକ ବ୍ରାଣ୍ଡଟା ଏତେ ଉପରକୁ ଚାଲିଯାଇଛି ଯେ ଓଡ଼ିଶାର କୌଣସି ନେତା ତା ପାଖାପାଖି ପହଞ୍ଚିବା ଅବସ୍ଥାରେ ବର୍ତ୍ତମାନ ନାହାନ୍ତି।
ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ମହିଳାଙ୍କ ପାଇଁ ସବୁ ସୁବିଧା କରିଦେଲା।
ଲୋକଙ୍କର ଯାହା ଆବଶ୍ୟକତା, ସେ ଆବଶ୍ୟକତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି।
ବିକାଶର ବିରାଟ ସ୍ୱପ୍ନ। ପଞ୍ଚମ ପାଳିରେ 5T ଓ ମୋ ସରକାର। ଓଡ଼ିଶା ସରକାରଙ୍କ ନବୀନ ମଡେଲ। ନିବେଶକଙ୍କ ପସନ୍ଦ ଓଡ଼ିଶା। ଶିକ୍ଷା, କ୍ରୀଡ଼ା ଓ ସ୍ୱାସ୍ଥ୍ୟ ସେବାର ନୂଆ ଫର୍ଦ୍ଦ। ଗୋଟିଏ ଦଳ, ଗୋଟିଏ ନେତୃତ୍ୱ, ଲଗାତାର ପାଞ୍ଚ ପାଞ୍ଚ ଥର ଲାଗି ଓଡ଼ିଶାବାସୀଙ୍କ ବିପୁଳ ସମର୍ଥନ। ଦୀର୍ଘ 2 ଦଶନ୍ଧି ଧରି ଓଡ଼ିଶା ରାଜନୀତିରେ ଅପରାଜେୟ, ଅପ୍ରତିଦ୍ୱନ୍ଦ୍ୱୀ। ବିକଳ୍ପର ବିରାଟ ଶୂନ୍ୟସ୍ଥାନ ଏବେ ବି ଅପୂରଣୀୟ। ଗୋଟିଏ ଆଞ୍ଚଳିକ ଦଳ ଓ ଏହାର ନେତାଙ୍କ ପ୍ରତି ଲୋକଙ୍କ ଏତେ ଭଲ ପାଇବା ସମ୍ଭବତଃ ଭାରତର ରାଜନୈତିକ ଇତିହାସରେ ବିରଳ।
ନବୀନ ସରକାରଙ୍କ ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂରିଛି। ଏହି ପାଳିରେ ପ୍ରଶାସନ ଅଧିକ ଆକ୍ଟିଭ ହେବା ସହ ଆଗ୍ରେସିଭ ମଧ୍ୟ ହୋଇଛି। ଟପ୍ ବ୍ୟୁରୋକ୍ରାଟ୍ସ ଜିଲ୍ଲାକୁ ଜିଲ୍ଲା ବୁଲି ସରକାରୀ କାର୍ଯ୍ୟକ୍ରମର ସମୀକ୍ଷା କରୁଛନ୍ତି। ମହିଳା ବିକାଶ ସହ ସରକାରଙ୍କ ଫୋକସରେ ରହିଛି ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଓ ପର୍ଯ୍ୟଟନ।
ମେ 29, 2019, ନବୀନ ପଟ୍ଟନାୟକଙ୍କ ସରକାର ପଞ୍ଚମ ଥର ପାଇଁ ରାଜ୍ୟର ଶାସନଭାର ଗ୍ରହଣ କଲେ। ଓଡ଼ିଶା ଇତିହାସରେ ଦୀର୍ଘବର୍ଷ ଶାସନ କ୍ଷମତାରେ ଥିଲେ ବି ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ଓ କ୍ରୀଡ଼ା କ୍ଷେତ୍ରରେ ଆଖିଦୃଶିଆ ପ୍ରଗତି ପରିଲକ୍ଷିତ ହୋଇନଥିଲା। ପଞ୍ଚମ ପାଳିରେ ଏସବୁ ଉପରେ ଧ୍ୟାନ ଦେଇଛନ୍ତି ନବୀନ ସରକାର। ଗତ 4 ବର୍ଷରେ ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, ପିଇବା ପାଣି, କୃଷି, କ୍ରୀଡ଼ା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବାର ପ୍ରୟାସ କରିଛନ୍ତି ନବୀନ ସରକାର। ସେହିପରି ବିକାଶ ଉପରେ ଦୁର୍ନୀତି ଭାରି ପଡ଼ୁଥିବାରୁ ସରକାର ନିଦାନ ପାଇଁ ମାରିଛନ୍ତି 5T ଛାଟ। ଏହାରି ଭିତରେ 31ଟି ବିଭାଗର 250ରୁ ଅଧିକ ସେବାକୁ ମୋ ସରକାରରେ ସାମିଲ କରାଯାଇଛି। ସେହିପରି ମୋ ସ୍କୁଲ କାର୍ଯ୍ୟକ୍ରମରେ ଆଧୁନିକ ଜ୍ଞାନକୌଶଳ ଜରିଆରେ smart classroom, e library, computer ଓ ଆଧୁନିକ ଲାବୋରେଟୋରୀ ସୁବିଧା ସରକାରୀ ସ୍କୁଲରେ ଉପଲବ୍ଧ ହୋଇଛି। ଘରୋଇ ସ୍କୁଲର ଭିତ୍ତିଭୂମିକୁ ବଳିଯାଇଛି ସରକାରୀ ସ୍କୁଲ।
ପଞ୍ଚମ ପାଳିରେ ସବୁଠୁ ଚର୍ଚ୍ଚାରେ ରହିଛି 5T। Deadline ଭିତରେ କାମ ସାରିବା ସାଙ୍ଗକୁ ସ୍ୱଚ୍ଛତା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ସରକାର। ସ୍କୁଲ, କଲେଜ, ହସ୍ପିଟାଲ ରୂପାନ୍ତରଣ ସହ ଦୁର୍ନୀତିଖୋରଙ୍କ ଉପରେ ମଧ୍ୟ ହୋଇଛି କଡ଼ା କାର୍ଯ୍ୟାନୁଷ୍ଠାନ।
ଲୋକ ଉପକୃତ ହେଉଛନ୍ତି, ଲୋକ ମଧ୍ୟ ଅନୁଭବ କରୁଛନ୍ତି ଗୋଟିଏ ଶାସନ ଲୋକଙ୍କ ସାଙ୍ଗରେ ଅଛି ଏବଂ ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ ବା ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଯେଉଁଭଳି ଭାବରେ ଶିଳ୍ପାୟନ କାର୍ଯ୍ୟକ୍ରମ ହେଉଛି, କୃଷି କ୍ଷେତ୍ର ଅଗ୍ରଗତି ପାଇଁ ହେଉଛି, ସବୁ କ୍ଷେତ୍ରରେ ଲୋକଙ୍କ ସମ୍ପୃକ୍ତି ରହୁଛି। ଯେ ରୂପାନ୍ତରିତ କାର୍ଯ୍ୟକ୍ରମ ଯେଉଁ 5T କାର୍ଯ୍ୟକ୍ରମ ଭିତରେ ସବୁଠୁ ବଡ଼ କଥା ହେଉଛି, ଏ ସମସ୍ତ ଘଟଣା ହେଉଛି ଉଦ୍ଦେଶ୍ୟ ଆମେ ଗୋଟିଏ ସଶକ୍ତ ଓଡ଼ିଶା ଗଢ଼ିବା ପାଇଁ।
ତ ମୋଟାମୋଟି ଭାବରେ କୁହାଯାଇପାରେ, ଏ ପଞ୍ଚମ ପାଳିଟା ପୂର୍ବ ପାଳି ଅପେକ୍ଷା କମ୍ ଆହ୍ୱାନପୂର୍ଣ୍ଣ ରହିଛି ଏବଂ ଦଳ ପାଇଁ ସେତେ ଅସୁବିଧାଜନକ ସ୍ଥିତି ସୃଷ୍ଟି ହୋଇନାହିଁ ଏବଂ ଦଳ ତାର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କର ଅଧିକ ନିକଟତର ହୋଇପାରିଛି।
ସେହିପରି ବିଭିନ୍ନ ଧର୍ମାନୁଷ୍ଠାନର ଉନ୍ନତିକରଣ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡରେ ସ୍ୱାସ୍ଥ୍ୟସେବା, ଥାନାରେ ଲୋକଙ୍କୁ ପୂର୍ବାପେକ୍ଷା ଅଧିକ ସମ୍ମାନ ଓ ଅଭିଯୋଗ ଗ୍ରହଣ, ସହରାଞ୍ଚଳବାସୀଙ୍କୁ ଜାଗା mission, Mukta, drink from tap ଆଦି ଯୋଜନାରେ ଯୋଗାଇ ଦିଆଯାଉଛି ବିଭିନ୍ନ ସୁବିଧା। ସ୍ୱେଚ୍ଛାସେବା କ୍ଷେତ୍ରରେ BSKY card, health card ଏକ ଯୁଗାନ୍ତକାରୀ ସଫଳତା ବୋଲି ସରକାର ଦାବି କରୁଛନ୍ତି। ସେହିପରି ଜଳସେଚନ କ୍ଷେତ୍ରରେ ନବୀନ ସରକାର ନେଇଛନ୍ତି ଯୁଗାନ୍ତକାରୀ ପଦକ୍ଷେପ। 2024 ସୁଦ୍ଧା 15ଟି ପ୍ରମୁଖ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରିବା ଲକ୍ଷ୍ୟରେ ସରକାର ଅଛନ୍ତି। ଏହାସହ ବିଭିନ୍ନ ନଦୀରେ ବହୁମୁଖୀ ବ୍ୟାରେଜ, ମେଗା ଲିଫ୍ଟ, ଉଠା ଜଳସେଚନ ପ୍ରକଳ୍ପ ଆରମ୍ଭ କରିଛନ୍ତି।
ଲୋକଙ୍କର ଯାହା ଆବଶ୍ୟକତା, ବିଶେଷ କରି କୃଷକମାନଙ୍କର, ମହିଳାମାନଙ୍କର, ଛାତ୍ରମାନଙ୍କର, ଯୁବକମାନଙ୍କର ଯାହା ଆବଶ୍ୟକତା, ସେ ଆବଶ୍ୟକତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ବିଶେଷ କରି ମହିଳାମାନଙ୍କର ଯେଉଁଭଳି ଭାବରେ ଦରକାର ସମାଜରେ ପ୍ରତିପତ୍ତି, ସେ ପ୍ରତିପତ୍ତି ପ୍ରତିଷ୍ଠା କରିବା ଏବଂ ଯୁବକ ଛାତ୍ରମାନଙ୍କର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା, କୃଷକମାନଙ୍କର ଯେଉଁ ସମସ୍ୟା ଥିଲା କୃଷକମାନଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇବା, ସମସ୍ତ ବର୍ଗର ଲୋକମାନଙ୍କୁ ସହାୟତା କରାଯାଇଛି ଏବଂ ସମସ୍ତ ବର୍ଗର ଲୋକଙ୍କ ପାଇଁ ବହୁତ ଭଲ କାମ କରାଯାଇଛି।
ତେଣୁକରି ଯେଉଁ ବିଶ୍ୱାସ ଭରସା ବିଜୁ ଜନତା ଦଳ ପ୍ରତି ରହିଛି, କେବଳ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ଏକଥା ସମ୍ଭବ ହୋଇପାରିଛି, ଲୋକପ୍ରିୟ କାର୍ଯ୍ୟକ୍ରମ ପାଇଁ ସମ୍ଭବ ହୋଇପାରିଛି, ଯେଉଁଥିପାଇଁ କି ଜନସମର୍ଥନ ଆମ ପ୍ରତି ଆହୁରି ଅଧିକରୁ ଅଧିକ ବଢ଼ିବାରେ ଲାଗିଛି।
ସ୍କୁଲ ସ୍ତରରୁ ଛାତ୍ରଛାତ୍ରୀଙ୍କୁ ଅଲିମ୍ପିକ୍ସ ପାଇଁ ପ୍ରସ୍ତୁତ କରିବାକୁ ପାଠ ପଢ଼ାଇବା ଓ ଖେଳକୁଦରେ ସାମିଲ କରିବାକୁ ଅଲିମ୍ପିକ୍ସ ମୂଲ୍ୟଯୁକ୍ତ ଶିକ୍ଷା କାର୍ଯ୍ୟକ୍ରମ କରାଯାଉଛି। ସାରା ଦେଶରେ ଓଡ଼ିଶାରୁ ପ୍ରଥମ କରି ଏହି ଅଭିଯାନ ଆରମ୍ଭ ହୋଇଛି। ଭାରତୀୟ ହକି ଦଳର ପ୍ରାୟୋଜକ ହେବା ସହ ରାଉରକେଲାରେ ଅନ୍ତର୍ଜାତୀୟ ସ୍ତରର ଷ୍ଟାଡିୟମ, କଳିଙ୍ଗ ଷ୍ଟାଡିୟମରେ 120 କୋଟି ବ୍ୟୟରେ ଇନଡୋର ଆଥଲେଟିକ୍ ଷ୍ଟାଡିୟମ, 300 କୋଟି ଟଙ୍କାରେ କ୍ରୀଡ଼ା ଭିତ୍ତିଭୂମି ପ୍ରକଳ୍ପ କରିଛନ୍ତି ନବୀନ ସରକାର।
ବିଜୁ ଜନତା ଦଳ ଯେଉଁ ନବୀନଜୀ ଯେଉଁ ସେ କୁହନ୍ତି କମ୍ କିନ୍ତୁ କାମ କରନ୍ତି। ଏବେ ବିକାଶର ସମୁଦ୍ର ହେଇଛି ବିଜେଡି ନବୀନ ବାବୁଙ୍କ ନେତୃତ୍ୱରେ।
ଓଡ଼ିଶା ଅର୍ଥନୀତିର ମେରୁଦଣ୍ଡ ହେଉଛନ୍ତି କୃଷି ଓ କୃଷକ। ମୁଖ୍ୟମନ୍ତ୍ରୀ ଏହି କଥାକୁ ମୂଳରୁ ଭଲ ଭାବେ ବୁଝିଥିଲେ। ତେଣୁ କୃଷି ଓ କୃଷକର ଉନ୍ନତି ପାଇଁ ଅନେକ ଯୋଜନା ତିଆରି କଲେ। ସ୍ୱତନ୍ତ୍ର କୃଷି ବଜେଟ୍ ଓ କୃଷି କ୍ୟାବିନେଟ୍ ଗଠନ କରି ସାରା ଦେଶରେ ଉଦାହରଣ ସୃଷ୍ଟି କଲେ। କୃଷି କ୍ଷେତ୍ରରେ ବିପ୍ଳବ ଆଣିବାରେ ମୁଖ୍ୟମନ୍ତ୍ରୀ ଅନବରତ ଉଦ୍ୟମ କରିଛନ୍ତି। ଗତ 10 ବର୍ଷରେ ଓଡ଼ିଶା ଦେଶର ଏକମାତ୍ର ରାଜ୍ୟ ଯେଉଁଠି ଚାଷୀଙ୍କ ଆୟ ଦ୍ୱିଗୁଣିତ ହୋଇଛି। ଖାଦ୍ୟ ନିଅଣ୍ଟିଆ ରାଜ୍ୟରୁ ବଳକା ରାଜ୍ୟ ହୋଇପାରିଛି ଓଡ଼ିଶା। କୃଷିର ବିକାଶ ପାଇଁ ଚାରି ଚାରି ଥର ଓଡ଼ିଶାକୁ ମିଳିଛି କୃଷି କର୍ମଣ ପୁରସ୍କାର। କୃଷକମାନଙ୍କ ପାଇଁ କାଳିଆ ଯୋଜନା ବେଶ୍ ଲୋକପ୍ରିୟ ହୋଇପାରିଛି। ଦେଶର ବିଶିଷ୍ଟ ଅର୍ଥନୀତିଜ୍ଞମାନେ ଏହି କାଳିଆ ମଡେଲକୁ ପ୍ରଶଂସା ମଧ୍ୟ କରିଛନ୍ତି।
କ'ଣ ସେ ନ କରିଛନ୍ତି? ଆମେ ଆରମ୍ଭ କରିବା କାଳିଆ ଯୋଜନା, ଯେଉଁଥିରେ କି ପ୍ରତ୍ୟେକ କୃଷକକୁ ପଇସା ମିଳିଛି। ସେ ସେଲ୍ଫ ହେଲ୍ପ ଗ୍ରୁପ୍ ହଉ, ଆଜି ନାରୀମାନେ ସଶକ୍ତିକରଣ ହେଇଛନ୍ତି। ତାକୁ ଛାଡ଼ିକି ଆପଣଙ୍କର ହେଲ୍ଥ କାର୍ଡ଼ରେ ପ୍ରତ୍ୟେକ ନାରୀକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ମାଗଣା। ଆପଣ ଦେଖନ୍ତୁ, ଆଜି ଗାଁରୁ ସହର ପ୍ରତ୍ୟେକ ନିଗମରେ ଲୋକମାନେ ଯିବା ଆସିବା ପାଇଁ ସହଜ ସୁଯୋଗ ହେଇଯାଇଛି, ପକ୍କା ରାସ୍ତା ହେଇସାରିଛି।
ଯୁବକ ଓ ମହିଳା ସଶକ୍ତିକରଣକୁ ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ମହିଳାଙ୍କ ଆର୍ଥିକ ସ୍ୱାଧୀନତା ଓ ଆତ୍ମନିର୍ଭରଶୀଳତା ହିଁ ମହିଳାଙ୍କୁ ସଶକ୍ତ କରିପାରିବ ବୋଲି ମୁଖ୍ୟମନ୍ତ୍ରୀ ବୁଝି ମିଶନ ଶକ୍ତି ଯୋଜନା ଆରମ୍ଭ କରିଥିଲେ। 6 ଲକ୍ଷରୁ ଅଧିକ ଏସ୍ଏଚ୍ଜି ଗ୍ରୁପ୍ ଏଥିରେ ସାମିଲ ହୋଇ ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି। ବିଜେଡିର ନିର୍ବାଚନ ସଫଳତା ପଛରେ ଏହାକୁ ବଡ଼ କାରଣ ବୋଲି କୁହାଯାଏ। ଖାଲି ସେତିକି ନୁହେଁ, ମହିଳା ସଂରକ୍ଷଣ କ୍ଷେତ୍ରରେ ନବୀନ ସାରା ଦେଶରେ ଏବେ ଜଣେ ଚର୍ଚ୍ଚିତ ଚେହେରା। ଲୋକସଭା ଓ ବିଧାନସଭାରେ ମହିଳାଙ୍କୁ 33% ସଂରକ୍ଷଣ ପାଇଁ ସେ ନେଇଛନ୍ତି ଐତିହାସିକ ପଦକ୍ଷେପ। ଶିଳ୍ପାୟନ ଓ IT କ୍ଷେତ୍ରରେ ଓଡ଼ିଶାକୁ ଆଗକୁ ନେବାରେ ନବୀନଙ୍କ କାର୍ଯ୍ୟଧାରା ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଛି। ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ପାଇଁ ସୁବିଧା ଓ ସୁଯୋଗ ସୃଷ୍ଟି କରିବାର କଳା ଓ କୌଶଳ ବିଦ୍ୟାରେ ସେ ଯେ ପାରଙ୍ଗମ, ଏହା କାର୍ଯ୍ୟରେ ଦେଖାଇଛନ୍ତି, ଯେଉଁଥିପାଇଁ ଓଡ଼ିଶା ଆଜି ନିବେଶକଙ୍କ ପାଇଁ ପ୍ରଥମ ପସନ୍ଦ ପାଲଟିଛି।
ଏଇ 23 ବର୍ଷର ଶାସନ ଫଳରେ ଆଉ ନବୀନ ପଟ୍ଟନାୟକଙ୍କର ଯେଭଳି ଭାବରେ ତା ଶାସନ ସବୁ ବଡ଼ କଥା, ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ଲୋକମାନଙ୍କର ଯେଉଁମାନେ ଅସନ୍ତୁଷ୍ଟ ବର୍ଗଟାକୁ ସନ୍ତୁଷ୍ଟ କରିବାର ଉଦ୍ୟମ କରିଛି। ନବୀନ ପଟ୍ଟନାୟକଙ୍କର ଯେଉଁ ବ୍ରାଣ୍ଡଟା, ନବୀନ ପଟ୍ଟନାୟକ ବ୍ରାଣ୍ଡଟା ଗୋଟେ ବହୁତ ଉପରେ ପହଞ୍ଚାଇଛି, ଯେଉଁଠିକି ପାଖାପାଖି ଆଉ କେହି ଓଡ଼ିଶାର କୌଣସି ନେତା ନାହାନ୍ତି ସେଇ ସ୍ତରରେ।
ଆହୁରି ଅନେକ କ୍ଷେତ୍ରରେ ନବୀନ ସରକାର କରିଛନ୍ତି ଉଲ୍ଲେଖନୀୟ କାର୍ଯ୍ୟ। ସେଥିପାଇଁ ତ ନବୀନଙ୍କ କ୍ରମାଗତ ସଫଳତା ପାଇଁ ଅନେକ ତାଙ୍କୁ ଭାଗ୍ୟଶାଳୀ ବୋଲି ଅଭିହିତ କରନ୍ତି। ନବୀନ ଏ ଯୁଗର ଜଣେ ବିସ୍ମୟ ବୋଲି ବି ଆଲୋଚନା କରନ୍ତି। ସର୍ବୋପରି ନବୀନଙ୍କ ପ୍ରତି ଲୋକଙ୍କ ଅଗାଧ ବିଶ୍ୱାସ, ଭଲ ପାଇବା ତାଙ୍କ ଦଳ ବିଜେଡି ଓ ସରକାର ପାଇଁ ବଡ଼ ପୁଞ୍ଜି। Bureau report, news 18 Odia.